ଝାଡ଼ଖଣ୍ଡରେ ବାଜିଲା ବିଧାନସଭା ଭୋଟ ବିଗୁଲ। 30 ନଭେମ୍ବରରୁ 5ଟି ପର୍ଯ୍ୟାୟରେ ସମସ୍ତ 81 ଆସନ ପାଇଁ ହେବ ମତଦାନ। ଡିସେମ୍ବର 23ରେ ଗଣତି। ସିଇସିଙ୍କ ଘୋଷଣା ପରେ ଲାଗୁ ହେଲା ଆଚରଣ ବିଧି। ସାଂଘାତିକ ବାୟୁ ପ୍ରଦୂଷଣ ବଳରେ ରାଜଧାନୀ ଦିଲ୍ଲୀ ହେଲ୍ଥ ଏମର୍ଜେନ୍ସି ଜାରି ସହିତ ଆସନ୍ତା 5 ତାରିଖ ଯାଏ ସବୁ ସ୍କୁଲ ବନ୍ଦ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କୁ ମାସ୍କ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ମହାରାଷ୍ଟ୍ରରେ ବଦଳିବ କି ରାଜନୈତିକ ସମୀକରଣ? ଶିବସେନାକୁ ସହଯୋଗ କରିବାକୁ ପରୋକ୍ଷରେ ଏନସିପିର ଇଙ୍ଗିତ। ବିଜେପି କହିଲା ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେବ ସ୍ଥିତି। ସେପଟେ ସୋନିଆଙ୍କୁ ଭେଟିଲେ ରାଜ୍ୟ କଂଗ୍ରେସ ନେତା। ଏକକ ପରୀକ୍ଷା ବ୍ୟବସ୍ଥାରେ ଆରମ୍ଭରୁ ବିଭ୍ରାଟ। ଷାଣ୍ମାସିକ ପରୀକ୍ଷା ପାଇଁ ଅଣ୍ଟିଲାନି ପ୍ରଶ୍ନପତ୍ର। କେଉଁଠି କଳାପଟା ତ କେଉଁଠି ଜେରକ୍ସ କପିରେ କାମ ଚଳିଲା। ତରବରିଆ ସଂସ୍କାରକୁ ନେଇ ପ୍ରଶ୍ନ। ମନ୍ତ୍ରୀ କହିଲେ ଆର ବର୍ଷଠୁ ଠିକ୍ ହେଇଯିବ। କଟାକ୍ଷ ପରେ ଗୋଡ଼ କାଢ଼ିଲେ କି ମନ୍ତ୍ରୀ? ମୋ ସରକାର କାର୍ଯ୍ୟକାରୀ ହେବାର ମାସକ ପରେ ଭଦ୍ରକ ମେଡିକାଲ ବୁଲି ଦେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବିରୋଧୀ କହିଲେ ଚାପର ପ୍ରଭାବ। ଏପଟେ ପରିଦର୍ଶନ ଏବଂ ପ୍ରଚାର ସତ୍ତ୍ୱେ ବଦଳୁନି ହସ୍ପିଟାଲ ଚିତ୍ର। ନ୍ୟାୟ ନାହିଁ କି ନିରାପତ୍ତା ନାହିଁ। ଜୀବନ ପ୍ରତି ବିପଦ ଆଶଙ୍କାରେ ଗାଁ ଛାଡ଼ିବାକୁ ସ୍ମିତାରାଣୀଙ୍କ ବାପାଙ୍କ ନିଷ୍ପତ୍ତି। ତଦନ୍ତ ପ୍ରକ୍ରିୟାକୁ ନେଇ ବି ସ୍ୱାମୀଙ୍କ ଆପତ୍ତି। ସିବିଆଇ ଇନକ୍ୱାରି ଦାବି କଲା ବିଜେପି। ଓଏଚଆରସିରେ ଫେରାଦ କଂଗ୍ରେସ, ଜବାବ ରଖିଲା ବିଜେଡି। ପୁରୀ ସ୍ୱର୍ଗଦ୍ୱାର ପରିସରରୁ ହଟିବ ବିଜୁବାବୁଙ୍କ ସ୍ମୃତିସ୍ଥଳ। 5 କୋଟି ବ୍ୟୟରେ ସ୍ୱର୍ଗଦ୍ୱାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପ୍ରେସମିଟ୍ରେ ବିଜେଡିର ସୂଚନା। କେବଳ ରହିବ ପ୍ରବାଦ ପୁରୁଷଙ୍କ ସ୍ମୃତିଫଳକ। ଏବଂ ଟୋକିଓ ଟିକେଟ୍ ପାଇଁ ଟକ୍କର। ପ୍ରଥମ କ୍ୱାଲିଫାଇଂ ମ୍ୟାଚ୍ରେ ଆମେରିକାକୁ 5-1 ଗୋଲରେ ହରାଇଲା ଭାରତୀୟ ମହିଳା ଦଳ। ଏପଟେ ପୁରୁଷ ବର୍ଗରେ ଭାରତ ରୁଷ ମଧ୍ୟରେ ଚାଲିଛି ମୁକାବିଲା, ଖଚାଖଚ କଳିଙ୍ଗ ଷ୍ଟାଡିୟମ।